ଗାଜା ଉପରେ ପୁଣି ବିମାନ ଆକ୍ରମଣ କରିଛି ଇସ୍ରାଏଲ। ଗୁରୁବାର ଇସ୍ରାଏଲ ଯୁଦ୍ଧ ବିମାନ ଗାଜା ଷ୍ଟ୍ରିପ୍ରେ ବୋମାମାଡ଼ କରିଥିଲା, ଯେଉଁଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି। ଆଉ ଏ ଆକ୍ରମଣରେ ଉତ୍ତର ଗାଜାର ଏକ ସ୍କୁଲକୁ ମଧ୍ୟ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ସେହି ସ୍କୁଲରେ ଆଶ୍ରୟ ନେଇଥିବା 33 ଜଣଙ୍କର ମୃତ୍ୟୁ ହୋଇଛି, 70ରୁ ଅଧିକ ଆହତ ହୋଇଛନ୍ତି। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଇସ୍ରାଏଲ ଏହାର ଆକ୍ରମଣର ପରିସର ଧୀରେ ଧୀରେ ବୃଦ୍ଧି କରୁଛି। ଇସ୍ରାଏଲୀ ସେନା କହିଛି ଯେ ହମାସ ଉପରେ ଚାପ ବୃଦ୍ଧି କରିବା ଏବଂ ଏହାକୁ ସମ୍ପୂର୍ଣ୍ଣ ବିତାଡ଼ିତ କରିବା ପାଇଁ ସେମାନେ ଆକ୍ରମଣକୁ ତୀବ୍ର କରିଛନ୍ତି। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମୁଖପାତ୍ର ଜାହେର ଅଲ ୱାହିଦି କହିଛନ୍ତି ଯେ ଗାଜା ସହରର ତୁପାହ ଅଞ୍ଚଳର ଏକ ସ୍କୁଲରେ 14 ଶିଶୁ ଏବଂ 5 ଜଣ ମହିଳାଙ୍କର ମୃତଦେହ ମିଳିଛି। ବିମାନ ଆକ୍ରମଣରେ ଆହତ ହୋଇଥିବା 70 ଜଣ ଆହତଙ୍କ ମଧ୍ୟରୁ କେତେଜଣଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ତେଣୁକରି ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ, ଏ ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ଏବଂ ଇସ୍ରାଏଲୀ ସେନା କହିଛି ଯେ ଏହା ଗାଜା ସହରରେ ଥିବା Hamas command and control centre ଉପରେ ଆକ୍ରମଣ ହୋଇଛି। ଗୁରୁବାର ଇସ୍ରାଏଲୀ ସେନା ଉତ୍ତର ଗାଜାର କିଛି କିଛି ଅଂଶରେ ରହୁଥିବା ଲୋକମାନଙ୍କୁ ଗାଜା ସହରର ପଶ୍ଚିମ ଭାଗରେ ଆଶ୍ରୟ ନେବାକୁ ନିର୍ଦ୍ଦେଶ ଦେଇଥିଲା ଏବଂ ଇସ୍ରାଏଲୀ ସେନା ଏହି ଅଞ୍ଚଳରେ ପୂର୍ଣ୍ଣ ବଳରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଥିବା ଏନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ଯାହାପରେ ଅନେକ ପାଲେଷ୍ଟାଇନ ନାଗରିକ ସେହି ସ୍ଥାନ ଛାଡ଼ି ଚାଲିଯିବା ଆରମ୍ଭ କରିଛନ୍ତି। ସ୍ଥାନାନ୍ତର ହେବା ସହିତ ଅନେକ ଲୋକ ନିଜ ନିଜର ଜିନିଷପତ୍ର ସାଙ୍ଗରେ ବୋହି ନେଇଯାଉଛନ୍ତି। କିଛି ଲୋକ ପରିବହନ ପାଇଁ ଗାଡ଼ି ମଧ୍ୟ ବ୍ୟବହାର କରୁଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବୁଧବାର କହିଛନ୍ତି କି ଇସ୍ରାଏଲ ଗାଜାକୁ ଏକ ନୂତନ ସୁରକ୍ଷା ପଥ ନିର୍ମାଣ କରୁଛି। ଅଧିକ ଆମେ ଆଲୋଚନା କରିବା, ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେ କେମିତି ଦେଖନ୍ତି, କାରଣ ଇଏ ଯେଉଁ ଆକ୍ରମଣ ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି, କାରଣ ଯେଉଁ ସ୍କୁଲରେ ଆଶ୍ରୟ ନେଇଥିଲେ ସେଥିରେ ଅନେକ ଶିଶୁ ବି ଅଛନ୍ତି, ମହିଳା ଅଛନ୍ତି, 33 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି।
33 ଜଣ କେବଳ ଶିଶୁ ମରିଛନ୍ତି, ମହିଳା ଅନ୍ୟମାନେ କେତେ ମରିଛନ୍ତି ତାର ଆକଳନ ହେଇନାହିଁ। ଇଏ ସିଧା ସିଧି ଭୟଙ୍କର ଆକ୍ରମଣ। ଗାଜା ପଟିକି ଟୋଟାଲ ଦଖଲ କରିବା ଇଏ ହଉଛି ନେତାନ୍ୟାହୁଙ୍କର ଉଦ୍ଦେଶ୍ୟ। କାରଣ ଇସ୍ରାଏଲ ଭିତରେ ପ୍ରବଳ ପ୍ରତିରୋଧ ହଉଛି, ପ୍ରତିଦିନ ହଜାର ହଜାର ଲୋକ ବିକ୍ଷୋଭ କରୁଛନ୍ତି ନେତାନ୍ୟାହୁଙ୍କ ବିରୁଦ୍ଧରେ ଏବଂ ପଣବନ୍ଦୀ ମାନଙ୍କୁ ମୁକ୍ତ କରିବା ପାଇଁ। ଏବଂ ସେ ଯୋଉ କ୍ୟାବିନେଟ ମିଟିଂ ବସିଥିଲା, ଇସ୍ରାଏଲର କ୍ୟାବିନେଟ ବୈଠକ ପରେ ନେତାନ୍ୟାହୁ କହୁଛନ୍ତି ଆମେ ଟ୍ରମ୍ପଙ୍କ ପ୍ଲାନ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଟ୍ରମ୍ପଙ୍କ ପ୍ଲାନ ହେଲା ଯେ ଗାଜା ପଟିଟାକୁ ଦି ଭାଗ କରିଦେଇ ଗୋଟେ ଭାଗ ପୁରା ଏମାନେ ଦଖଲରେ ରଖିବେ ଏବଂ ପାଲେଷ୍ଟାଇନ ଲୋକମାନଙ୍କୁ ମଣିଷ ଗୋରୁ ଗାଈ ଭଳିଆ ବ୍ୟବହାର କରି, କ୍ରୀତଦାସ ଭଳିଆ ବ୍ୟବହାର କରିକି ତାଙ୍କର ପାଣି, ମେଡିସିନ ସବୁ ବନ୍ଦ କରିଦେଇ ତାଙ୍କୁ କହିବେ ତମେ ପଳାଅ ଏଠୁ, ପଳେଇବେ। ତାପରେ କହିବେ ଯଦି ନ ଯିବ ତମକୁ ହତ୍ୟା କରାଯିବ। ତାଙ୍କ ପରେ ଆଉ ବିକଳ୍ପ କିଛି ନଥିବ। ଏଣ୍ଟାୟାର ପାଲେଷ୍ଟାଇନଟାକୁ ଦଖଲ କରିବା, ଇଏ ସମଗ୍ର ମଣିଷ ଇତିହାସରେ ଏଭଳି ଦୃଶ୍ୟ ଦେଖାଦେଇ ନଥିଲା, ଯେତେବେଳେ ଜାତିସଂଘ ଦ୍ୱାରା ଦିଆଯାଉଥିବା ପାଣି, ଔଷଧ, ମେଡିସିନ, ଗଜ କନା, ସିରିଞ୍ଜ ସବୁ ଗୁଡାକୁ ଅଟକ କରିକି ରଖିଛି ଇସ୍ରାଏଲ, ଛାଡୁନାହିଁ। ଦ୍ୱିତୀୟ କଥା ହେଲା ହସ୍ପିଟାଲ ଉପରେ, ସ୍କୁଲ ଉପରେ ନିର୍ଦ୍ଦିଷ୍ଟ ଭାବରେ ଆଟାକ୍ କରୁଛି। ଗୋଟାଏ ମାତ୍ର କ୍ୟାନ୍ସର ହସ୍ପିଟାଲ, ତାପରେ ମଧ୍ୟ ଆକ୍ରମଣ କରିଛି। ତେଣୁ ନା ସେଠି ଆଉ 10-12 ଜଣ ଡାକ୍ତର ଟୋଟାଲ ଅଛନ୍ତି ବୋଲି ଆକଳନ କରାହଉଛି। ବଡ ବଡ ହସ୍ପିଟାଲ ଧ୍ୱଂସ ହେଇଗଲାଣି, ସ୍କୁଲ ତ ଟୋଟାଲ 90 ଭାଗରୁ ଅଧିକ ଧ୍ୱଂସ ହେଇସାରିଲାଣି। ଏଭଳି ଯୁଦ୍ଧ ସମଗ୍ର ମଣିଷ ଇତିହାସରେ ଅମାନବୀୟ ବର୍ବର ଯୁଦ୍ଧ ଏବଂ ସମଗ୍ର ବିଶ୍ୱରେ ତାର ପ୍ରତିକ୍ରିୟା ନେଇ ଟ୍ରମ୍ପ ସହଯୋଗ କରୁଛନ୍ତି, ଅନ୍ୟମାନେ ତାକୁ ପ୍ରତିକ୍ରିୟା ପ୍ରକାଶ କରିପାରୁନାହାନ୍ତି। ଯୋଉ ମଧ୍ୟସ୍ଥିମାନେ ଆଲୋଚନା କରିଥିଲେ ସେ ଆଲୋଚନାକୁ ଡାଇରେକ୍ଟ ଇସ୍ରାଏଲ ଉଲ୍ଲଂଘନ କରିଛି ଏବଂ ବିନା କାରଣରେ ଆଜି ଯୋଉ ନିରୀହ ଶିଶୁମାନଙ୍କୁ ମାରିଦେଇଛି, ହମାସ ନାଁରେ ସାଧାରଣ ଲୋକଙ୍କୁ ମାରିବା ଇଏ ହଉଛି ଉଦ୍ଦେଶ୍ୟ। ଇଏ ଏକ ନୂଆ ଦିଗ ସମଗ୍ର ବିଶ୍ୱ ରାଜନୀତି ଦେଖାଇଛି। ଏପଟେ ଟ୍ରମ୍ପଙ୍କର ବାଣିଜ୍ୟିକ ଯୁଦ୍ଧ, ସମଗ୍ର ବିଶ୍ୱ ଉବୁଟୁବୁ ହଉଛି ବାଣିଜ୍ୟିକ ଯୁଦ୍ଧ ଉତ୍ତେଜନାରେ। 1% କମିଯିବ ପ୍ରଡକ୍ସନ ଏବଂ ସମସ୍ତଙ୍କ ପାଇଁ ଦରଦାମ ବଢିଯିବ, ମୁଦ୍ରାସ୍ଫୀତି ହେବ। ଏପଟରେ ୟାର ସୁଯୋଗ ନେଇକି ଇସ୍ରାଏଲ ଅମାନବୀୟ ଆକ୍ରମଣ ନିରୀହ ଶିଶୁମାନଙ୍କ ଉପରେ, ମହିଳାମାନଙ୍କ ଉପରେ।
ଅର୍ଥାତ୍ ପ୍ରଫେସର ବେହେରା, ଆମେ କହିପାରିବା କି ଆଗକୁ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଲାଣି, ଏହାକୁ ଆମେ ଏଡ଼ାଇ ପାରିବାନି?
ତୃତୀୟ ବିଶ୍ୱଯୁଦ୍ଧ କହିବ କିଏ? ବର୍ତ୍ତମାନ ସିରିଆ ଯେ ଆକ୍ରମଣ କରୁଥିଲା ସିଏ ଧ୍ୱଂସ ହେଇଗଲା। ଇରାନ ପରମାଣୁ ଶକ୍ତି ତିଆରି କରୁଛି, ଆଉ କେତେ ସପ୍ତାହ ଭିତରେ କରିଦେବ ବୋଲି ଆକଳନ କରାଯାଉଛି। ସେ ଯଦି କରିଦେବ ହୁଏତ ତୃତୀୟ ବିଶ୍ୱଯୁଦ୍ଧ ହବନି, ପୁରା ପରମାଣୁ ଯୁଦ୍ଧ ହେଇଯିବ ଇରାନ ଆଉ ଇସ୍ରାଏଲ ଭିତରେ। କାରଣ ଇସ୍ରାଏଲ ଏକ ପରମାଣୁକ ଶକ୍ତି, ୟା ପାଇଁ ଆମେରିକା ଦାୟୀ ରହିବ। ଆମେରିକା ଯୋଉ ଅନ୍ଧ ଭାବରେ ଇସ୍ରାଏଲର ଏଇ ଯୋଉ ଅମାନବୀୟ ଆକ୍ରମଣକୁ ସମର୍ଥନ କରୁଛି, ତେଣୁ ବର୍ତ୍ତମାନ ଯୋଉ ଉତ୍ତେଜନା ହବ, ଇଏ ତୃତୀୟ ବିଶ୍ୱଯୁଦ୍ଧ କେବଳ ଖାଲି ନର୍ମାଲ ଯୁଦ୍ଧ ହବନି। ନର୍ମାଲ ଯୁଦ୍ଧ ଇରାନ ଆଉ ଇସ୍ରାଏଲ ଭିତରେ ହବାର କିଛି କାରଣ ନାହିଁ, କାରଣ ଇସ୍ରାଏଲ ଶକ୍ତିଶାଳୀ ହେବ, ଇରାନର ଯଦି ଶକ୍ତି ଅଛି। କିନ୍ତୁ ପରମାଣୁ ଯୁଦ୍ଧ ହବାର ସମ୍ଭାବନା ବହୁତ ଅଛି ଯଦି ଇଏ ପାଲେଷ୍ଟାଇନ ଆକ୍ରମଣକୁ ଏମାନେ ଚଳାଇବେ। ତେଣୁ ବର୍ତ୍ତମାନ ଜାତିସଂଘକୁ ଅକାମୀ କରିଦେଇ ସାରିଲେଣି ଆମେରିକା ଏବଂ ଇସ୍ରାଏଲ। ତେଣୁ ଇଏ ଭୟଙ୍କର ଅବସ୍ଥା କେମିତି ମୁକାବିଲା କରାଯାଇ ପାରିବ? କାରଣ ଚୀନ ମୁଣ୍ଡ ଖେଳଉନି, ରଷିଆ ମୁଣ୍ଡ ଖେଳଉନି, ସେମାନେ ତାଙ୍କ ତାଙ୍କ ସମସ୍ୟାରେ ଅଛନ୍ତି, ଖାଲି ଷ୍ଟେଟମେଣ୍ଟ ଦେଇକି ବସି ଯାଉଛନ୍ତି। ଅଲଗା ଯିଏ ମଧ୍ୟ ରାଷ୍ଟ୍ର, ଆଫ୍ରିକା ହଉ ବା ଭାରତ ହଉ, ଏମାନେ ମଧ୍ୟ ସେଇ ଷ୍ଟେଟମେଣ୍ଟ ଦେଇକି ବସୁଛନ୍ତି। ତେଣୁ ବର୍ତ୍ତମାନ ପ୍ରତିକ୍ରିୟା କିଏ ପ୍ରକାଶ କରିବ? ଯୋଉ କାତାର ଏବଂ ଇଜିପ୍ଟ ମଧ୍ୟସ୍ଥତା କରିଥିଲେ, ସେମାନଙ୍କ କଥା ଆମେରିକା ଶୁଣୁନାହିଁ। ଆମେରିକା କହୁଛି ମୁଁ ସେଠି ରିସୋର୍ଟ କରିବି। ତେଣୁ ରିସୋର୍ଟ କରିବା ଗୋଟେ ବାଚାଳ ପାଗଳାମି। ସେଠି
ନିହାତି ଆଗକୁ ସ୍ଥିତି ଆହୁରି ଭୟାବହ ହୋଇପାରେ ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି। ଧନ୍ୟବାଦ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ।